ତ କାମାର ଜନତା ଗୋଟେ ଗୋଲ ଦେଇଛି। ଏବେ ଆମେ ଘୁଗୁନି ଖାଇକି ଆସୁ। ତା ଗୁଲଗୁଲା ବି ମିଳିଲାନି, ଘୁଗୁନି ବି ମିଳିଲାନି, ଆଇସ୍କ୍ରିମ୍ ବି ମିଳିଲାନି। ଏବେ ଆମେ ଗୁପଚୁପ ଖାଇବୁ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ପ୍ରାୟ ସନ୍ଧ୍ୟା 5ଟା। ଏବେ ଆମେ ଯାଉଛୁ, ଆମର ଏଠି ଫୁଟବଲ ଖେଳ ହେଉଛି। 2 ଦିନ ଧରି ଫୁଟବଲ ଖେଳ ହେଉଛି। ଗତକାଲି ହେଇଥିଲା, ଆଜି ଫାଇନାଲ ଖେଳ ଅଛି। ଏବେ ଆମେ ଯାଉଛୁ ଫାଇନାଲ ଖେଳ ଦେଖିବା ପାଇଁ। ଆଉ ଆସନ୍ତାକାଲି ମେଳା ହେବ। ଆସନ୍ତାକାଲି 30 ତାରିଖ, ଜୁନ୍ 30 ତାରିଖ, ଆଜି 29 ତାରିଖ। ଆମେ ଫୁଟବଲ ଖେଳ ଦେଖିବା ପାଇଁ ଆଜି ଯାଉଛୁ। ଫାଇନାଲ ଫୁଟବଲ ଖେଳ ଆମର ଗାଁରୁ ପ୍ରାୟ 1 କିଲୋମିଟର ଦୂର ବାଗମାରା ଗାଁରେ ହେଉଛି। ତ ଆମେ ଯାଉଛୁ, ବେଶୀ ସମୟ ଲାଗିବନି ପହଞ୍ଚିବା ପାଇଁ। ଫାଇନାଲି ଆମେ ଖେଳ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ଖେଳ ହେଉଛି। ଆମେ ଏବେ ପାଖକୁ ଯାଉଛୁ। ବାବାରେ, ମାଛ ବି ବିକ୍ରି ହେଉଛି।
20 ᱴᱟᱠᱟ ᱥᱮ 10 ᱴᱟᱠᱟ ᱠᱟᱱᱟ, 80 ᱴᱟᱠᱟ ᱜᱟᱱ।
ଖେଳ ବି ଆସିଯାଇଛି, ମନୋରଞ୍ଜନ ଖେଳ।
ଗୋଟେ ଟିମ୍ର ନାମ ଜାଣିଛ, ଆର ଟିମ୍ର ନାମ ଜାଣିଛ?
କି?
ଏଇଟା ହଉଛି ଗୋଟେ।
ତ ପଛରେ ଦେଖିପାରୁଛନ୍ତି ଫାଇନାଲ ଖେଳ ଆରମ୍ଭ ହେଇଯାଇଛି। ଯେଉଁ ନାଲି ଡ୍ରେସ୍ ପିନ୍ଧିଛନ୍ତି ସେଗୁଡ଼ା ହେଉଛନ୍ତି କାମାର ଜନତା, ଆଉ ଯେଗୁଡ଼ା ଧଳା ପିନ୍ଧିଛନ୍ତି ସେଇଟା ହେଉଛି ବାଳବାହିଆଳ। ଦେଖିବା କିଏ ଜିତୁଛି। ଖେଳଟା ଜଙ୍ଗଲ ସାଇଡରେ ହେଉଛି, ଦେଖିପାରୁଥିବେ ପଛରେ ଜଙ୍ଗଲ। କିଏ ଦେଲା ଗୋଲ? କାମାର ଜନତା। କାମାର ଜନତା ଗୋଟେ ଗୋଲ ଦେଲା। ଫାଇନାଲି ଏବେ ହାଫ୍ ଟାଇମ୍ ହେଇଛି। ତ କାମାର ଜନତା ଗୋଟେ ଗୋଲ ଦେଇଛି।
ଆଗୁଆ ଅଛି।
ଏବେ ଆମେ ଘୁଗୁନି ଖାଇକି ଆସୁ, ତାପରେ ବାକି ଖେଳ ଦେଖେଇବୁ।
ଖେଳ ଦେଖିବା।
ଫାଇନାଲି ଘୁଗୁନି ଦୋକାନରେ ତ ଘୁଗୁନି ମିଳିଲାନି, ତ କି କରିବା, କ'ଣ ଖାଇବା ଭାବୁଛେ। ଘୁଗୁନି ପୁରା ଶେଷ ହେଇଯାଇଛି। ଭାବୁଛି ଆଇସ୍କ୍ରିମ୍ ଖାଇକି ପଳେଇବା। ଆଉ ଫାଇନାଲି ମେଳାରେ କିଛି ମିଳିଲାନି, ଗୁଲଗୁଲା ବି ମିଳିଲାନି, ଘୁଗୁନି ବି ମିଳିଲାନି, ଆଇସ୍କ୍ରିମ୍ ବି ମିଳିଲାନି। ଏବେ ଆମେ ଗୁପଚୁପ ଖାଇବୁ। ଦେଖିପାରୁଥିବେ ଏଇ ଦୋକାନରୁ ଗୁପଚୁପ ଖାଇବୁ। ଫାଇନାଲି ଗୁପଚୁପ ଖିଆ ସରିଲା, ଏପଟେ ଫାଇନାଲ ଖେଳ ବି ସରିଲା। କାମାର ଜନତା ଗୋଟେ ଗୋଲ ଦେଇକି ଜିତିଲା।